ଆପଣ ମତେ ଅସତୋ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ହେ ପ୍ରଭୁ, ତୁମେ ମତେ ଅଜ୍ଞାନରୁ ଜ୍ଞାନ ପଥକୁ ନିଅ, ତୁମେ ମତେ ପ୍ରେମ, ଶାନ୍ତି, ମୈତ୍ରୀ, ପ୍ରୀତି, ସଂହତି ଏବଂ ବିଶ୍ୱାସ ଭରିଦିଅ, ମୋ ମନରୁ ଦୁଃଖ ଦୂରେଇ ଦିଅ। କାରଣ ଆପଣ ହଉଛନ୍ତି ନିରାକାର, ଆପଣ ହଉଛନ୍ତି ନିରାଧାର, ଆପଣ ହଉଛନ୍ତି ସର୍ବଚକ୍ଷୁ।
ଯେଉଁ ନିରାକାର ଗର୍ଭଗୃହରେ ରହି ଆମମାନଙ୍କର ସେଇ ତର୍ପଣ, ଆମମାନଙ୍କର ସେଇ ଅର୍ଘ୍ୟ ଗ୍ରହଣ କରୁଥିଲେ, ଆଜି ସେ ଉର୍ଦ୍ଧ୍ୱକୁ ଗତି କରି ଆଲୋକ ରୂପରେ, ଜ୍ୟୋତି ରୂପରେ ଶୀର୍ଷ ଦେଶରେ ଅବସ୍ଥାନ କରୁଛନ୍ତି। ତେଣୁ ତାଙ୍କରି ଜୟ ହଉ, ସେ ଲିଙ୍ଗରାଜଙ୍କର ଜୟ ହଉ, ଲିଙ୍ଗରାଜଙ୍କର ଜୟ ହଉ।
ଏ ଲିଙ୍ଗରାଜ ହଉଛନ୍ତି ଆମର ଓଡ଼ିଶାର ଯେତେ ଶୈବ ପୀଠ ଅଛି, ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କ ମନରେ ଯୋଉ ବିଶ୍ୱାସ ଥିଲା, ଯୋଉ ସହନଶୀଳତା ଥିଲା, ଯୋଉ ଆବେଗ ଥିଲା, ଯୋଉ ଉତ୍କଣ୍ଠା ଥିଲା, ଯୋଉ ବ୍ରତକୁ ରଖିଥିଲେ, ବର୍ତ୍ତମାନ ମହାଦୀପକୁ ଦର୍ଶନ କରିବା ପରେ ତାଙ୍କର ବ୍ରତକୁ ଉଦଯାପନ କରିବେ। କେହି କେହି ରାତ୍ରର ଶେଷ ପର୍ଯ୍ୟନ୍ତ ବା କାଲି ପର୍ଯ୍ୟନ୍ତ ରହିବେ, କିନ୍ତୁ ମହାଦୀପକୁ ଦର୍ଶନ କରିସାରିବା ପରେ ଆମେ ଜଳ, ଆମେ କିଛି ଆହାର ନେଇପାରିବା, କିନ୍ତୁ ପକ୍ୱ ହୋଇଥିବା ଖାଦ୍ୟ, ରନ୍ଧା ହୋଇଥିବା ଖାଦ୍ୟ କୌଣସି ଖାଇପାରିବା ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ, ଭଗବାନ ଶଙ୍କର ହେଉଛନ୍ତି ଅଗ୍ନିର ପ୍ରତୀକ, ଭଗବାନ ଶଙ୍କର ହେଉଛନ୍ତି ତେଜର ପ୍ରତୀକ, ଭଗବାନ ଶଙ୍କର ହେଉଛନ୍ତି ପୁଷ୍ପ ପ୍ରିୟ। ତେଣୁକରି ଭଗବାନ ଶଙ୍କରଙ୍କୁ ବିଭିନ୍ନ ପୁଷ୍ପରେ ସୁସଜ୍ଜିତ କରାଯାଏ। ଆଜି ଭଗବାନ ଲିଙ୍ଗରାଜଙ୍କ ମନ୍ଦିରକୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଛି, କିନ୍ତୁ ଭଗବାନ ଶଙ୍କର ହେଉଛନ୍ତି ଧଳା ପୁଷ୍ପକୁ ବା ଧବଳ ପୁଷ୍ପକୁ, ଶ୍ୱେତ ପୁଷ୍ପକୁ ପରିଧାନ କରିବା ପାଇଁ ଭଲ ପାଆନ୍ତି। ଭଗବାନଙ୍କର ପ୍ରିୟ ପୁଷ୍ପ ଏବଂ କୋଉ ପୁଷ୍ପ ଦ୍ୱାରା ଭଗବାନ କଣ ଅଭୀଷ୍ଟ ସିଦ୍ଧି କରିଥାନ୍ତି, ସେ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଆଲୋକପାତ କରୁଛି। ଚମ୍ପା, ଅରଖ, ଶ୍ୱେତକନିଅର, ଶେଫାଳି, ମଲ୍ଲି, ଦ୍ରୋଣ ପୁଷ୍ପ, ଗିରିଶ, ଦୁର୍ଦୁରା, ଅପରାଜିତା, ଟଗର, ଧଳା ବା ରକ୍ତ ପଦ୍ମ, ମନ୍ଦାର, କେତକୀ। କେତକୀ କେବଳ ଆଜିର ରାତ୍ରିରେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଚମ୍ପା ଫୁଲ ଯଦି ଆପଣ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଆଜି ହଉ ବା ରବି ସୋମବାର ଗୁଡ଼ିକରେ ହଉ ବା ଶଙ୍କରଙ୍କ ଉଦ୍ଦେଶ୍ୟରେ ଚତୁର୍ଦ୍ଦଶୀ ଦିନ କୃଷ୍ଣ ପକ୍ଷ ବା ଶୁକ୍ଳ ପକ୍ଷର ଅମାବାସ୍ୟା ପୂର୍ବରୁ ପୂର୍ଣ୍ଣିମା ପୂର୍ବ ଚତୁର୍ଦ୍ଦଶୀରେ ଅର୍ପଣ କରନ୍ତି, ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ମନର ସମସ୍ତ ଅଭୀଷ୍ଟ ଭଗବାନ ଶଙ୍କର ପୂରଣ କରିଥାନ୍ତି। ଯଦି ଆମେ ଅରଖ ଫୁଲକୁ ଦେବା, ତାହେଲେ ସୁସ୍ଥ ନିରୋଗ ହେବା ସହିତ ଦୀର୍ଘାୟୁ ହେବା। ଯଦି ଶ୍ୱେତ କନିଅର ଫୁଲ ଭଗବାନଙ୍କୁ ଅର୍ପଣ କରିବା ଶଙ୍କରଙ୍କୁ, ଧେନୁଦାନର ଫଳ ମିଳିବା ସହିତ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଯଦି ଶେଫାଳି ଫୁଲ, ଯାହାକୁ ଆମେ ଗଙ୍ଗଶିଉଳି ଫୁଲ କହୁଛେ, ଯଦି ଆମେ ତାଙ୍କୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା, ମାନସିକ ଶାନ୍ତି, ଦାମ୍ପତ୍ୟ ଜୀବନରେ ସୁଖ, ଅନନ୍ତ ପୁଣ୍ୟ ମିଳିଥାଏ। ଯଦି ମଲ୍ଲି ଫୁଲକୁ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା, ମାନସିକ ଶାନ୍ତି ସହିତ ସମସ୍ତ କୁପଥରୁ ସୁପଥକୁ ଆଣିବା ଏବଂ ସମସ୍ତ ପାପ ବିନାଶ କରିବେ ପ୍ରଭୁ ଶଙ୍କର। ଯଦି ଦ୍ରୋଣ ପୁଷ୍ପ ଆମେ ଅର୍ପଣ କରିବା, ଦ୍ରୋଣ ପୁଷ୍ପ ହେଉଛି, ଆପଣଙ୍କୁ ଏଇଠି କହିବି, ଦ୍ରୋଣ ପୁଷ୍ପ ହେଉଛି ଯେ ଲକ୍ଷେ ବେଲପତ୍ର 2 ଲକ୍ଷ ଗୟସ, ଗୟସ ଫୁଲ ତାକୁ କହନ୍ତି। ଏ ଗୟସ ଫୁଲକୁ ଦେଲା ପୁତ୍ର ପ୍ରାପ୍ତି ହେବା, ସଂସାର ଜୀବନର ସମସ୍ତ ସୁଖ ପ୍ରଦାନ ପ୍ରଭୁ କରିଥାନ୍ତି। ଯଦି ଗିରିଶ ପୁଷ୍ପ ଦେବା, ଜନ୍ମ ଜନ୍ମାନ୍ତର ପାପ ଭଗବାନ ଶଙ୍କର ବିନାଶ କରିଥାନ୍ତି। ଦୁର୍ଦୁରା ଫୁଲ ଯଦି ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା, ଦୁଃଖ କଷ୍ଟ ଦୂର ହେବା ସହିତ ସାଂସାରିକ ଜୀବନରେ ଯେଉଁ ନିନ୍ଦା ଅପନିନ୍ଦା ଲାଗିଥାଏ, ଯେଉଁ ବିଭିନ୍ନ ପ୍ରକାର ଦାମ୍ପତ୍ୟ ଜୀବନରେ ଝଡ଼ଝଞ୍ଜା ଲାଗିଥାଏ, ତାହା ଦୂର ହୋଇ ଯଶକୃତି ପ୍ରଦାନ କରିଥାନ୍ତି। ଯଦି ଅପରାଜିତା ଫୁଲ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା, ତାହେଲେ ସେ ଶନି ପୀଡ଼ାରୁ ମୁକ୍ତି ପାଇବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ପାଇବା। ଯଦି ଟଗର ଫୁଲକୁ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା, ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଓ ମନରେ ଶାନ୍ତି ମିଳିବ। ଯଦି ଧଳା କିମ୍ବା ରକ୍ତପଦ୍ମକୁ ଆମେ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା, ସମସ୍ତ ଅଭୀଷ୍ଟ ଖଣ୍ଡନ କରିବେ। ଏବଂ ମନ୍ଦାର ପୁଷ୍ପ ଯଦି ଅର୍ପଣ କରିବା, ଯଦି କାହାର ବିବାହ କାର୍ଯ୍ୟ ହେଇପାରୁନଥିବା, ଯଦି ମଙ୍ଗଳ ଦୋଷ ଥିବ, ତାହେଲେ ପୁତ୍ର ଯଦି କୌଣସି ପୁଅ ବା ଝିଅ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ମନ୍ଦାର ଫୁଲ ଅର୍ପଣ କରେ, ତାହେଲେ ତାର ବିବାହ କାର୍ଯ୍ୟ ସମ୍ପାଦନ ହୁଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରୁହେ।